ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଆମେ ପଢ଼ିବା ପାଠ 4, ଆସ ଆମେ ଖେଳିବା। ପିଲାମାନେ ଦେଖ, ଏଇଠି ତିନୋଟି ଗୋଲ ଅଛି। ଏଇଠି କିଛି ଦେଖ କାଚ ଗୋଲି ପଡ଼ିଛି। ଦେଖିବା ଏମାନେ କେଉଁ ଖେଳ ଖେଳୁଛନ୍ତି। ଦେଖ, ଆସ ଏହି ଗାର ଉପରେ ଧାଡ଼ି ହୋଇ ଠିଆ ହେବା। ଦେଖ, ଏଇଠି ଗୋଟେ ଗାର ପଡ଼ିଛି, ଏଇଠି ସେମାନେ ସିଧାରେ ଛିଡ଼ା ହୋଇଛନ୍ତି ଗାର ଉପରେ। ଭିତରେ ପ୍ରଥମ ଗୋଲେଇରେ ପଡ଼ିଥିବା ପ୍ରତ୍ୟେକ କାଚ ଗୋଲିର ମୂଲ୍ୟ ହେଉଛି 100। ଦେଖ, ଏଇଟା ହେଉଛି ପ୍ରଥମ ଗୋଲେଇ ଲେଖା ହେଇଛି, ଏଇଟା ଦ୍ୱିତୀୟ ଗୋଲେଇ, ଏଇଟା ତୃତୀୟ ଗୋଲେଇ। ମାନେ ପ୍ରଥମ ଗୋଲେଇରେ ଯେତିକି କାଚ ଗୋଲି ପଡ଼ିଛି, ସେ କାଚ ଗୋଲିର ମୂଲ୍ୟ ହେଲା 100। ତାହେଲେ ଏଇ ଗୋଟେ କାଚ ଗୋଲିର ମୂଲ୍ୟ ହେଲା 100। ତାହେଲେ ଏଠି ତିନୋଟି ପଡ଼ିଛି, 300। ତାକୁ ଲାଗିଥିବା ଦ୍ୱିତୀୟ କାଚ ଗୋଲିରେ ପଡ଼ିଥିବା ପ୍ରତ୍ୟେକ କାଚବାଟିର ମୂଲ୍ୟ ହେଉଛି 10। ଦେଖ, ଏଇ ଦ୍ୱିତୀୟ ଗୋଲେଇରେ ଯେଉଁ କାଚବାଟି ପଡ଼ିଛି ତାର ମୂଲ୍ୟ ହେଉଛି 10। ତାହେଲେ ଦ୍ୱିତୀୟ ଗୋଲେଇରେ କେତୋଟି କାଚବାଟି ପଡ଼ିଛି? ଗୋଟିଏ ପଡ଼ିଛି, ୟାର ମୂଲ୍ୟ ହେଉଛି 10। ବାହାରକୁ ଥିବା ତୃତୀୟ ଗୋଲେଇରେ ରହିଥିବା ପ୍ରତ୍ୟେକ କାଚବାଟିର ମୂଲ୍ୟ 1। ଦେଖ, ଏଇଟା ହେଉଛି ବାହାର ଗୋଲେଇ, ଏଇଟା ହେଉଛି ତୃତୀୟ ନମ୍ବର ଗୋଲେଇ। ଏଥିରେ କେତୋଟି ପଡ଼ିଛି? 1, 2, 3, 4। ୟାର ଗୋଟେ କାଚବାଟିର ମୂଲ୍ୟ ହେଉଛି 1। ତାହେଲେ ଏଠି ଚାରୋଟି ଅଛି, 1, 2, 3, 4, 4, 1 ଯେ 4। ପ୍ରଥମେ ରୀମା 9ଟି ବାଟି ଧରି ଗଡ଼େଇଲା। ରୀମା 9ଟି ବାଟି ୟାଙ୍କର ଅଛି, 1, 2, 3, 4, 5, 6, 7, 8, 9, 9ଟି ଅଛି। ସେସବୁ ଗଡ଼େଇଛି, କୋଉଠି କ'ଣ ପଡ଼ିଛି ଦେଖ। ପ୍ରଥମରେ 3ଟି, ଦ୍ୱିତୀୟରେ ଗୋଟିଏ, ତୃତୀୟରେ 4ଟି, ଆଉ ବାହାରକୁ ପଳେଇ ଯାଇଛି ଗୋଟିଏ। ହେଲା, ଚିତ୍ର ଦେଖି କହ କେଉଁ ଗୋଲେଇରେ କେତୋଟି ଲେଖାଏଁ କାଚବାଟି ରହିଲା। ଦେଖ, ପ୍ରଥମ ଗୋଲେଇରେ 3ଟି ଥିଲା, 1, 2, 3, 3ଟି ବାଟି ଯେ 300 ହେଲା, 300 ଯେ ଦେଖ 300। ଦ୍ୱିତୀୟ ଗୋଲେଇ ଦେଖ ଗୋଟିଏ ପଡ଼ିଛି ଯେ 1 10, ଏଇ ଏକଟି ବାଡ଼ି 1 10 ଯେ 10। ତୃତୀୟ ଗୋଲେଇ ସେଟା କହିଲା ଆର ମୂଲ୍ୟ ହେଉଛି 1, 1, 2, 3, 4, ଚାରିଟି ବାଟି ଯେ 4 1 ସମାନ 4। ଦେଖ, ଏଇଠି ମୁଁ ଗୋଟେ ତୁମକୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବି। ଏଇଟା ହେଉଛି ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ହେଉଛି ଏକକ ଘରର ସଂଖ୍ୟା, ଏଇଟା ହେଉଛି ଦଶକ ଘରର ସଂଖ୍ୟା, ଏଇଟା ହେଉଛି ଶତକ ଘରର ସଂଖ୍ୟା। ହେଲା, ଏକକ ଘରର ମୂଲ୍ୟ ସବୁବେଳେ ସେଇ ସଂଖ୍ୟା ହେଇକି ରହେ। ଏକକ ଘର ମୂଲ୍ୟ ହେଉଛି 1, ଦଶକ ଘରର ମୂଲ୍ୟ ହେଉଛି 10, ଶତକ ଘରର ମୂଲ୍ୟ ହେଉଛି 100, ଯେଉଁଟା 100। ତ ସେଇ ଅନୁସାରେ ଏଠି 3 ଅଛି, ତାହେଲେ ୟାର ମୂଲ୍ୟ 3। ଏଠି 1 ଅଛି, ୟାର ମୂଲ୍ୟ 10। ଏଠି 4 ଅଛି, ୟାର ମୂଲ୍ୟ 400। ତାହେଲେ ଏଇଟା କେତେ? 400, ଏ 10 ଆଉ ଏ 3, 413। ସବୁବେଳେ ମନେ ରଖିବ, ଏଇଟା ହେଉଛି ଏକକ ଘର, ଏଇଟା ଦଶକ ଘର, ଏଇଟା ହେଉଛି ଶତକ ଘର। ହେଲା, 300 1 10 4 1, 310 4, 314। ତୁମେ ସେହିପରି ଖେଳ ଏବଂ ପ୍ରତ୍ୟେକ ପିଲା ବାଟି ଗଡ଼ାଇବା ପରି କେଉଁ ସଂଖ୍ୟା ପାଇଲ ତଳ ସାରଣୀରେ ଲେଖ। ଯେମିତି ରୀମା ଖେଳିକି ତାର ନମ୍ବର ବାହାର କରିଛି, ସେମିତି ତୁମେମାନେ ବି ସେମିତି ଖେଳିବ। ତୁମେମାନେ କେଉଁ ଘରେ କେଉଁ ଗୋଲି ପଡ଼ିଲା ତାର ମୂଲ୍ୟ ବାହାର କରି ଏଇଠି ଲେଖିବ। ଗୁଣ୍ଡୁଚି ଓ ମୂଷା ସେଉ ଗୁଡ଼ିକ ଗଣୁଥିଲା। ସେ କିପରି ଗଣୁଥିଲା ଲକ୍ଷ୍ୟ କର। ଦେଖ, ଇଏ ହେଉଛି ଗୁଣ୍ଡୁଚି, ଇଏ ହେଉଛି ମୂଷା। ଗୁଣ୍ଡୁଚି କ'ଣ ଗଣୁଛି? ସେଉ ଗଣୁଛି। ଗୁଣ୍ଡୁଚି ସେଉ ଗଣି କେତେଟା ତାର ହେଲା? 234, 234। ଦେଖ, ତାପରେ ଚୁଟିଆ ମୂଷା ଗୋଟିଏ ସେଉ ପାଇଁ ଏମିତି ଗୋଟିଏ ଚିତ୍ର କାର୍ଡ଼ ରଖିଲା। ସେହିପରି ଦୁଇଟି ସେଉ ପାଇଁ ଦୁଇଟି ଚିତ୍ର କାର୍ଡ଼ ରଖିଲା। ଏମିତି ଗୋଟେ ଗୋଟେ କାବାର। ଦେଖ, ସେ କେମିତି ଚିତ୍ର କାର୍ଡ଼ ରଖିଛି। ଗୋଟେ 100 ବାଲା ଚିତ୍ର କାର୍ଡ଼, ଗୋଟେ 10 ବାଲା ଚିତ୍ର କାର୍ଡ଼ ଆଉ 1 ବାଲା ଚିତ୍ର କାର୍ଡ଼ ରଖିଛି। 10ଟି ସେଉ ହେବାରୁ ପ୍ରତି 10 ସେଉ ପାଇଁ ଏମିତି ଚିତ୍ର କାର୍ଡ଼ଟି ରଖିଲା। ଦେଖ, ଇଏ ଗୁଣ୍ଡୁଚି ମୂଷା ଗଣୁଛି। ସେ ଯେତେବେଳେ ଗଣି ଗଣି 10 କରିଦେଲା, ଇଏ ଏମିତି ଚିତ୍ର କାର୍ଡ଼ଟି କାଢ଼ିଦେଲା। 10 ବାଲା ଚିତ୍ର କାର୍ଡ଼ ସେ କାଢ଼ିଦେଲା। 10ଟି ସେଉ 10 ବାଲା ଚିତ୍ର କାର୍ଡ଼ କଲା। ପୁଣି 20ଟି ସେଉ, ପୁଣି 10 10 20 କାଢ଼ିଲା। 60ଟି ସେଉ ଓ 90ଟି ସେଉକୁ ଚିତ୍ର କାର୍ଡ଼ରେ କିପରି ପ୍ରକାଶ କରାଯିବ ଲେଖ। ତା ପାଖରେ କ'ଣ ଅଛି? 60ଟି ସେଉ ଆଉ 90ଟି ସେଉ। ତାହେଲେ ମୋଟ କେତୋଟି ସେଉ ତା ପାଖରେ ଅଛି? 150ଟି ସେଉ ଅଛି। ତାହେଲେ ଇଏ କେମିତି ଚିତ୍ର କାର୍ଡ଼ଟି କାଢ଼ିବ? ଦେଖ, ସେ କ'ଣ କହିଛି? 100ର ଦେଖ, 100 ପାଇଁ ବି ଚିତ୍ର କାର୍ଡ଼ ଅଛି ଏଇଠି, 10 ପାଇଁ ବି ଅଛି, 1 ପାଇଁ ବି ଅଛି। ତାହେଲେ ଯେହେତୁ ଏଇଟା ହେଉଛି ଶତକ, ଏକ ଶତକ ଯେ 100, ତାହେଲେ 10 ପାଇଁ।
ଏଇଠି ଦେଖ, ମୁଁ କରୁଛି 150। ଦେଖ, 100 ପାଇଁ ଗୋଟେ ଚିତ୍ର କାର୍ଡ଼ କାଢ଼ିଲା। ଏ ଦେଖ, ତାର ଅଛି 5 ଅଛି, 5 10 ଅଛି, 5 0 50, ତାହେଲେ 10ଟି ଆଣିଲେ 5ଟା। ହେଲା, ହେଇଗଲା 100, ଇଏ 10, 20, 30, 40, 50, ହେଇଗଲା 150। ଯଦି ତା ପାଖକୁ ଆଉ କିଛି ଥାନ୍ତା କି 151 ହେଇଥାନ୍ତା, ତାହେଲେ ଏଠି କ'ଣ ହେଇଥାନ୍ତା? 100 ବାଲା ଗୋଟେ ବାହାରିଥାନ୍ତା, ଆଉ 10 ବାଲା 5ଟା ବାହାରିଥାନ୍ତା, ଆଉ ଯେଉଁ ଲାଷ୍ଟକୁ 1 ଅଛି, 1 ବାଲା ଗୋଟିଏ ବାହାରିଥାନ୍ତା। ଏମିତି ଚୁଟିଆ ମୂଷା 100ଟି ସେଓ ପାଇଁ ଦେଖ 100 ଚିତ୍ର କାର୍ଡ଼ ବ୍ୟବହାର କରୁଥିଲା। ଏଠି ସେଓ 60ଟି ଓ 90ଟି ସେଓକୁ ଚିତ୍ର କାର୍ଡ଼ରେ କିପରି ପ୍ରକାଶ କରାଯିବ ଦେଖାଅ। ଦେଖ, ଆମେ ଦେଖାଦେଲେ ଏଇଟା 150, ଏଠି 60 ଆଉ 90 ମିଶି 150 ହେଲା, ଆମେ 150କୁ ଦେଖାଦେଲେ। ଏବେ କହ, ଗୁଣ୍ଡୁଚି ମୂଷା ରଖିଥିବା ସେଓକୁ ଚୁଟିଆ ମୂଷା କେମିତି ଚିତ୍ରକାର୍ଡ଼ ଦ୍ୱାରା ଲେଖିବ? ତାହେଲେ ଗୁଣ୍ଡୁଚି ମୂଷା ଏଠି କେତେଟା ରଖିଛି ସେଓ? ରଖିଛି କେତେ? 234। ଦେଖ, ଏଠି କେତେ? 200 ଅଛି, 100, ଏଟା କିଛି 3 ଅଛି, 3 10 ଯେ 3 0 30, 10 ବାଲା ଆମେ 3ଟା ବାହାର କରିବା। ଏଠି ଅଛି 4ଟି, 4 1 ଯେ 4 10। ହେଲା, ହେଇଗଲା 234। ଏଟା 100 100 ହେଲା 200, ଏ 10 10 20 10 30 ହେଲା 30, 1 2 3 4, 4 10 4 1 ହେଲା। ଏଇ ଦେଖ, ପ୍ରତି ଝୁଡ଼ିରେ ଥିବା ଆମ୍ବକୁ ସଂଖ୍ୟା କାର୍ଡ଼ ଦ୍ୱାରା ସୂଚାଇ ସେହି କାର୍ଡ଼କୁ ଝୁଡ଼ିରେ ଝୁଲାଇ ଦିଆଯାଇଛି। କେଉଁ ଝୁଡ଼ିରେ କେତୋଟି ଆମ୍ବ ଅଛି ଲେଖ। ଦେଖ, ଏଇ ଝୁଡ଼ିରେ ସବୁ ଆମ୍ବ ଅଛି, ତାକୁ ସଂଖ୍ୟା କାର୍ଡ଼ରେ ସେମାନେ ପରିଣତ କରିଦେଲେ। ଆମେ ଯେମିତି ସେଠି କଲେ 100କୁ 100ଟା କାର୍ଡ଼ରେ ଆମେ ପରିଣତ କରିଦେଲେ, ସେମିତି ଏଠି ଯେତୋଟି ଅଛି ଏମାନେ କାର୍ଡ଼ ଦ୍ୱାରା ପରିଣତ କରିଦେଇକି ରଖିଦେଇଛନ୍ତି। ଆମେ ତାକୁ ମିଶେଇକି ଦେଖିବା ଏଠି କେତୋଟି ଅଛି। ହେଲା, ଦେଖ, 100 100 200, ଇଏ 10 ଆଉ ଏ ଗୋଟେ ଗୋଟେ। ଦେଖ କେମିତି ହବ, 100 100 କେତେ ହେଲା? 200। 10 ଅଛି ଗୋଟେ ଆଉ 1 1 ଅଛନ୍ତି 2 ଜଣ। କେତେ ହେଲା? 212। ଏକୁ ଆମେ ଏକକ ଦଶକରେ ପରିଣତ କଲେ ଏଟା ହେବ 2 1 1 10 2 ଶତ, 2 ଶତ ବା 200, 200 1 10 2 1, ତାହେଲେ କେତେ ହେଲା? 212। ସେହିପରି ଦ୍ୱିତୀୟ ଝୁଡ଼ିରେ ଦେଖ, 1 ବାଲା କେତୋଟି କାର୍ଡ଼ ଅଛି? 1 2 3, 10 ବାଲା 2ଟି, 100 ବାଲା 2ଟି। 1 2 3, 1 1 2, 1 1 2, 223 ହେଲା। ଏଟା ହେଉଛି 3 1 2 10 2 ଶତ। ତୃତୀୟ ଝୁଡ଼ିରେ ଦେଖ, 100 ବାଲା କାର୍ଡ଼ କେତୋଟି? 1 2 3, ଆଉ 10 2ଟି, 1 ଗୋଟିଏ।
0 0 ହେଲା 1, 1 1 2, 1 2 3, 321। 1 1 2 10 3 7, 3 7 ଯେ 300, 2 10 ଯେ 20, 1 1 ଯେ 1। ହେଲା। ଅଭ୍ୟାସ ଦେଖ, 1 ନମ୍ବର କ'ଣ ଦେଇଛି? ତଳ ଘର ଗୁଡ଼ିକୁ ପୂରଣ କର। ଦେଖ, ଏଠି ସଂଖ୍ୟା ଦେଇଛି 3 ଅଙ୍କ ବିଶିଷ୍ଟ ଆଉ କିଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଏହାକୁ ଏକକ, ଦଶକ, ଶତକରେ ପରିଣତ କରିବା। ଦେଖ, ଏଠି ଅଛି 902। ମୁଁ ଏଠି କହିକି ଆସିଥିଲି, ଏଇଟା ଏକକ, ଏଇଟା ଦଶକ, ଏଇଟା ଶତକ, ଏଇଟା ଶହ। ହେଲା, 902। ଦେଖ, ଏଇଟା 900 0 10 2 1, ସେମିତି 572, ଏକକ, ଦଶକ, ଶତକ, 500 7 10 2 1, 610, 600 1 10 0 1। ଦେଖ, ଏଇଟା 89, ଏଇଟା ଏକକ, ଏଇଟା ଦଶକ। ଏକକ ଘରେ ଅଛି 9, ଦଶକ ଘରେ ରହିଲା 8। ଏଠି ଶତକ ଘର ବା ଶହ ଘର ସଂଖ୍ୟା ଏଠି ଦେଇନାହିଁ। ହେଲା, 2 ଅଙ୍କ ବିଶିଷ୍ଟ ସଂଖ୍ୟା। 888, ଦେଖ, ଏକକ, ଦଶକ, ଶତକ। ଦେଖ, 800 8 10 8 1, 327, ଏକକ, ଦଶକ, ଶତକ, 300 2 10 7 1। ହେଲା, 2 ନମ୍ବର ଲକ୍ଷ୍ୟ କର, 625, 600 2 10 5 1, 600 ଯେ 600, 2 10 ଯେ 2 0 20, 5 1 ଯେ 5। ଦେଖ, ଆସ ତଳେ ଥିବା ଖାଲି ଘର ଗୁଡ଼ିକୁ ପୂରଣ କରିବା। ତୁମେ ଜାଣିପାରିଲ ଏବେ ଶହର ମୂଲ୍ୟ ଯେ କେତେ? ଶହ ଆସିବ, ଯେ ସଂଖ୍ୟା ଥିବ ଏଟା ଶହରେ ପରିଣତ ହେବ। 2 10 ଯେ 10ର ମୂଲ୍ୟ 10, ଏଠି 2 ଅଛି ଯେହେତୁ 2 0 20, ଏକ ଘରର ସଂଖ୍ୟା ସେଇ ସଂଖ୍ୟା ଆସିବ। 376, ଏକକ, ଏଇଟା ଦଶକ, ଏଇଟା ଶତକ। ଦେଖ, 3ର ମୂଲ୍ୟ 300, 7ର ମୂଲ୍ୟ 70, 6ର ମୂଲ୍ୟ ସେଇ 6। ଏଠି ସେମିତି 427, 427, ଏକକ, ଦଶକ, ଶତକ, 4ର ମୂଲ୍ୟ 400, ତ ଏଠି ରହିଲା 400। 2ର ମୂଲ୍ୟ ଦେଇଦେଇଛି 2 0 20। ଏଠି ଏକ ଘରେ ଅଛି 7, ଏକ ଘରର ସବୁବେଳେ ସେଇ ସଂଖ୍ୟା ଆସିବ 7। ଏଠି ଅଛି 603, ଏକକ, ଦଶକ, ଶତକ, 6ର ମୂଲ୍ୟ 600, ଶୂନଟା ଅଛି ଦଶକ ସ୍ଥାନରେ, ଶୂନର ମୂଲ୍ୟ ସେଇ ଶୂନ ରହିବ। 3, 3ଟା ଅଛି ଏକକ ସ୍ଥାନରେ, 3ଟା ସେଇ 3 ରହିବ, 603। 520, ଏକକ, ଦଶକ, ଶତକ, ଶୂନଟା ଅଛି ଏକକ ଘରେ, ତାର ମୂଲ୍ୟ ସେଇ ଶୂନ ରହିବ। 2ଟା ଅଛି ଦଶକ ଘରେ, ତାର ମୂଲ୍ୟ 20 ଲେଖାଯାଇଛି। 5ଟା ଅଛି ଶହ ଘରେ, 5ର ମୂଲ୍ୟ 500। 377, ଏକକ, ଦଶକ, ଶତକ, 3ର ମୂଲ୍ୟ 300। ଏଠି 7ଟା ଅଛି ଦଶକ ସ୍ଥାନରେ, ଏଠି 7ର ମୂଲ୍ୟ ହେଉଛି 7ର 0 70। ଏଠି ଅଛି 7ର ଏକକ ସ୍ଥାନରେ, ଏକ ଘରର ମୂଲ୍ୟ ସେଇ ସଂଖ୍ୟା ରହିବ, 7 ଦେଇଦେଇଛି। ଏଠି ଅଛି 300, ଏକକ, ଦଶକ, ଶତକ, 3ର ମୂଲ୍ୟ 300। ଏଠି 0 0 ଅଛନ୍ତି, 0 0ର ମୂଲ୍ୟ ସେଇ ଶୂନ ହିଁ ଆସିବ। ଦେଖ, 3 ନମ୍ବର, ଖାଲି ସ୍ଥାନରେ ସଂଖ୍ୟା ଲେଖ। ଯେପରି ଏ ଦେଖ, ଏଇଟା ହେଉଛି ସଂଖ୍ୟା କାର୍ଡ଼। ସଂଖ୍ୟା କାର୍ଡ଼ରେ ଏଇଠି ନମ୍ବର ଲେଖାଯାଇଛି। ନମ୍ବରକୁ ଦେଖିକି ଆମେ ଏଇଠି ସଂଖ୍ୟା କାର୍ଡ଼ ତିଆରି କରାଯିବ। ଏଠି ସେ କରିଦେଇଛି, ତୁମେ ଗଣିକି ଏଇଠି ନମ୍ବର ଲେଖିବ। ଦେଖ, 1 2 3 ଏଠି ଅଛି, ଏଠି 3 ଲେଖା ହେଇଛି। 1 2 3 4, 4 ଲେଖା ହେଇଛି। ଏଠି 1 2 2 ଲେଖା ହେଇଛି, 243। ସେମିତି ଏଠି କରିବ, 1 2 3 ଲେଖାଯାଇଛି, ଏଇଠି ଲେଖିବ 3, ଏଇଟା ଏହାର ମୂଲ୍ୟ କେତେ? 300। ଏଠି ଅଛି 2ଟି, 2ର ମୂଲ୍ୟ 2 10 2, 1 2 3 4 5, 5ର ମୂଲ୍ୟ 5 1, 325। ତାପରେ ଏଇଟା ଦେଖ, 1 2 3 4 5, ଏଠି 5 ଅଛି, 5 1। ଏଠି ଦେଖ, ଏଠି କିଛି ଦେଇନାହିଁ, ତାହେଲେ ୟାର ମୂଲ୍ୟ କେତେ? 0, 0 10। ଏଠି ଦେଖ, 1 2 3 4 5 6 7, ତାହେଲେ ଏଇଟା 700।
ତାହେଲେ କେତେ ହେଲା? 705। ଏଇସବୁ ସେମିତି କରାଯିବ। ଦେଖ, ଏଠି କେତେ ଅଛି? 1, 2, 3, 3, 1। ଏଇଟା ଦେଖ, ଦ୍ୱିତୀୟ ଘରେ ଏଠି କିଛି ନାହିଁ, ତାହେଲେ ଏଇଟା 0 10। 1, 2, 3, 4, 5, ଏଠି 5 ଅଛି, 500, 503। ଏଠି ଦେଖ, 1, 2, 3, 4, 5, 6, 600, ଏଠି ଅଛି ଦୁଇଟି, 2 10, ଏଠି କିଛି ନାହିଁ ମାନେ 0, 2 0 1, 620। ଏଠି ଦେଖ, 1, 2, 3, 4, 5, 500, ଏଠି ଅଛି 1, 2, 3, 3 10, 1, 2, 3, 3 1, 533। ଏଠି ଦେଖ, 1, 2, 3, 4, 5, 5 ରହିଲା, 500, 1, 2, 2 10, 1, 2, 3, 3 1, 523। ଦେଖ, 1, 2, 3, 4, 5, 6, ଏଠି ଅଛି 6 ଲେଖାଯିବ, ଏଠି କିଛି ନାହିଁ ମାନେ 0, 0 10, 1, 2, 3, 4, 4 1, 604। ଏଠି ଦେଖ, 1, 2, 3, 4, 5, 500, 1, 2, 3, 4, 5, 5 10, 2, 3, 4, 5, 5 1, ଏଟା ହେଉଛି 555। 4 ନମ୍ବର, ତଳେ ସଂଖ୍ୟା ଲେଖାଯାଇଛି, କେଉଁ ଘରେ କେତୋଟି ଗଲି ରହିବ ଚିତ୍ର କରି ଦେଖାଅ। ଯେପରି ଗୋଟେ କରିଦେଇଛନ୍ତି। ଦେଖ, 276। ଦେଖ, ଏଠି ଦଶ ଘରେ କିଏ ଅଛି? 7 ଅଛି, 7ଟି। ଏକ ଘରେ 6 ଅଛି, 6ଟି। ଶତ ଘରେ କିଏ ଅଛି? 2, 2ଟି ରହିଲା। ଏଠି ସେମିତି ସଂଖ୍ୟା ଦିଆଯାଇଛି, ଦେଖିକି ଆମେ କାଟିବା। 761, ଏକ ଘରେ ଅଛି 1, ଦଶ ଘରେ ଅଛି 6, ଶତ ଘରେ ଅଛି 7। ତାହେଲେ ଏକ ଘରେ ଗୋଟେ ଅଛି, ଆମେ ଏଠି ଗୋଟେ କାଟିଲେ। ଦଶ ଘରେ 6ଟି ଅଛି, 6ଟି କାଟିବା। ଶତ ଘରେ 7ଟି ଅଛି, 7ଟି କାଟିବା। ଏକ ଘରେ ଅଛି 7ଟି, 7ଟି କାଟିବା। ଦଶ ଘରେ ଦେଖ 0 ଅଛି, ତାହେଲେ ଏଠି କିଛି କାଟିବା ନାହିଁ। ଶତ ଘରେ 3 ଅଛି, 3ଟି କାଟିବା। ହେଲା। ଏ ଦେଖ, 620, ଏକ ଘରେ 0 ଅଛି, କିଛି କାଟିବା ନାହିଁ। ଦଶ ଘରେ 2 ଅଛି, 2ଟି କାଟିବା। ଶତ ଘରେ 6ଟି ଅଛି, 6ଟି କାଟିବା। 5 ନମ୍ବର ଉତ୍ତର ଲେଖ। 314ରେ 1ର ସ୍ଥାନୀୟ ମାନ। ଦେଖ, ମୁଁ ତୁମକୁ କହିଥିଲି ଯେ ମୁଁ ଏଠି ଗୋଟେ ସଂଖ୍ୟା ଲେଖୁଛି 6 4 2। ଏଇଟା କହିଥିଲି ୟାର ମୂଲ୍ୟ ହେଉଛି 1, 2 1। ଏ ହେଉଛି ଏକକ ଘରର ସଂଖ୍ୟା, ଏଇଟା ହେଉଛି ଦଶକ ଘର। ଦଶ ଘରର ମୂଲ୍ୟ ହେଉଛି 10, ଏକ ଘରର ମୂଲ୍ୟ ହେଉଛି 1। ଏଇଟା ହେଉଛି ଶତକ। ଶତକ ଘରର ମୂଲ୍ୟ ହେଉଛି 100, 100 ହେଲା। ତାହେଲେ ଆମେ ଏଠି 642 ଅଛି, ଏଠି ଅଛି 2 1, ଯେ 2, 2ର ମୂଲ୍ୟ ସେଇର 2 ରହିଲା। ଏଠି ଦେଖ 4 10, ତ 4 10 ତାର ମୂଲ୍ୟ କେତେ? 10। ଯେହେତୁ ଏଠି 4 ଅଛି, ତାର ମୂଲ୍ୟ ହେଉଛି 40 ହେଲା। ଏଠି ଦେଖ 6 ଶତକ, 600, ତାହେଲେ ଏହାର ମୂଲ୍ୟ ହେଉଛି କେତେ? 100। ଯେହେତୁ ଏ 6 ଅଛି, ତାହେଲେ ତାର ମୂଲ୍ୟ ହେଉଛି 600। ଏବେ ଜାଣିଲ କେମିତି ଲେଖାଗଲା 642କୁ? ଏମିତି ହେଲା, ଏମିତି ଲେଖାଗଲା। ସେହିପରି ଏମାନଙ୍କର କାଢ଼ିବ। ଏଠି କେତେ ଅଛି? 314ରେ 1ର ସ୍ଥାନୀୟ ମାନ। ଦେଖ, 1ଟା କେଉଁଠି ଅଛି? ଏଇଟା ହେଉଛି ଏକକ, ଦଶକ, ଶତକ। 1ଟା ଅଛି ଦଶକ ସ୍ଥାନରେ, ତେଣୁ ଦଶ ଘର ମୂଲ୍ୟ ତୁମକୁ କ'ଣ କହିଥିଲି? 10 ମୂଲ୍ୟ ସେଇ 10। ତାହେଲେ ଏଠି ଅଛି 10 ଲେଖା ହେଇଛି। 235ରେ 5ର ସ୍ଥାନୀୟ ମାନ। 235, 5 କେଉଁଠି ଅଛି? ଏକକ ସ୍ଥାନରେ ଅଛି। ଏକକ, ଦଶକ, ଶତକ, 5ର ଅଛି ଏକକ ସ୍ଥାନରେ। ଏକକ ଘରର ମୂଲ୍ୟ କ'ଣ? ସବୁବେଳେ ସେଇ ସଂଖ୍ୟା ଥାଏ, ତାହେଲେ 5ର ମୂଲ୍ୟ ସେଇ 5। ଏ ଦେଖ, 744ରେ 7ର ସ୍ଥାନୀୟ ମାନ। ତାହେଲେ ଦେଖ, ଏଟା ହେଉଛି ଏକ ଘରେ, ଏଇଟା ଦଶ ଘର, ଏଇଟା ଶତ ଘର। ଶତ ଘରେ ଅଛି 7, ତାହେଲେ ଶତକର ମୂଲ୍ୟ 700। ଏ ଦେଖ, 210ରେ 2ର ସ୍ଥାନୀୟ ମାନ, ଏକକ, ଦଶକ, ଶତକ। ତାହେଲେ ଶତକ ସ୍ଥାନରେ ଅଛି ଯାଇକି 2, ଶତକର ମୂଲ୍ୟ 100, 2 ଅଛି, ତାହେଲେ 2ର ମୂଲ୍ୟ 200। 704ରେ 0ର ସ୍ଥାନୀୟ ମାନ। 0ଟା କେଉଁଠି ଅଛି? ଏକକ ଦଶକ ସ୍ଥାନରେ ଅଛି, ଦଶକ ସ୍ଥାନରେ ଅଛି ଯେ 0 10 ଯେ ସେଇ 0। 848ରେ 4ର ସ୍ଥାନୀୟ ମାନ ଏକକ, ଦଶକ, ଶତକ। କାରଣ 4 କେଉଁଠି ଅଛି? ଦଶକ ସ୍ଥାନରେ ଅଛି। ତାହେଲେ 4ର ମୂଲ୍ୟ କେତେ ହେବ? ଦଶ ଘରର ମୂଲ୍ୟ ହେଉଛି 10, କିନ୍ତୁ 4 ଅଛି, 4ର ମୂଲ୍ୟ 40 ହେଲା। ପିଲାମାନେ, ଆମେ ତ ବିଷୟଟିକୁ ଜାଣିଲେ। ଏବେ ତୁମେମାନେ ବିଷୟଟିକୁ ବାରମ୍ବାର ଦେଖିବ ଆଉ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।